ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପଶ୍ଚିମ ଓଡିଶା ସ୍ପେଶାଲ ଆମ୍ବିଲାର ଗୋଟେ ରେସିପି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏଥିପାଇଁ ମୁଁ ପ୍ରଥମେ ନେଇଛି ମୂଳା, ବାଇଗଣ, କାକୁଡ଼ି, ଟମାଟର, ଭେଣ୍ଡି ଏବଂ କଖାରୁ। ଏସବୁକୁ ମୁଁ ଧୋଇକି କାଟି ଦେଇଛି। ଏବେ ଆମେ ଗୋଟେ ଡେକ୍ଚିରେ ପାଣି ନେବା। ଏହାପରେ ଏଥିରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଦେବା। ବାଇଗଣ, କାକୁଡ଼ି, ମୂଳା, କଖାରୁ, ଟମାଟର ଏବଂ ଭେଣ୍ଡିକୁ ଏବେ ପକାଇବାନି। ଏହାପରେ ଏଥିରେ ଅଧ ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ ଘୋଡ଼େଇ ଦେବା। ଏହାପରେ ମୁଁ ଅରୁଆ ଚାଉଳକୁ ବତୁରେଇକି ନେଇଛି। ଏଥିରେ ନେଇଛି 2ଟି କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କିଛି ରସୁଣ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏବେ ଭଲ ଭାବେ ଫୁଟିଗଲା ପରେ, ସବୁ ପରିବା ଟିକେ ସିଝିଗଲା ପରେ ଏବେ ଆମେ ଟମାଟର ଏବଂ ଭେଣ୍ଡିକୁ ଏଥିରେ ଦେବା। ଏହାପରେ ମୁଁ କରଡ଼ିକୁ ଧୋଇକି ନେଇଛି ଏବଂ ଆମ୍ବୁଲ ନେଇଛି। ଏବେ ଆମେ ଏଥିରେ କରଡ଼ି ଏବଂ ଆମ୍ବୁଲକୁ ବି ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ପିସେଇକି ରଖିଥିବା ପିଠଉକୁ ଦେବା। ଏହାପରେ ଏଥିରେ ଟିକେ ପାଣି ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ବାଇଗଣ ଏବଂ ଭେଣ୍ଡି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଇଟା ଭଲ ଭାବରେ ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ଏବେ ମୁଁ ନେଇଛି ଭୃସୁଙ୍ଗ ପତ୍ର, ଗୋଟେ ଚାମଚ ପଞ୍ଚଫୁଟଣ ଏବଂ ଶୁଖା ଲଙ୍କା। ତେଲ ଗରମ ହେଲା ପରେ ଏହାକୁ ତେଲରେ ଦେବା। ଏବେ ଏହାକୁ ଆମ୍ବିଲାର ଉପରେ ପକାଇବା। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆମ୍ବିଲା ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।